ଦେଇଦେ ତଳେ ଦେଇଦେ ଓଟା। ହଁ।
ତନ୍ଦୁରୀ ପାଇଁ ରେଡ଼ି। ଟେଷ୍ଟ କେମିତି ହେଇଛି?
ପୁରା ନମ୍ବା।
ଭଲ ଭଲ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଜବରଦସ୍ତ ଫେସବୁକ୍ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ସେମ୍ ଜାଗା, ସେମ୍ ପ୍ଲେସ୍ରେ ଆଜି ପୁଣି ଆଜି ଭୋଜି ଆମର ହେଉଛି।
ଯୋଉଠି ଆସିଲେ।
ଆଉ ଛୋଟିଆ ମୋଟିଆ ଭୋଜିଟେ ପୁଣି ସେମ୍ ଭାଇମାନେ ଆଜି ଗୋଟେ ମିଶିନା କରୁଛୁ ଗୋଟେ ଭୋଜିଟେ। ଆଉ ଛୋଟିଆ ମୋଟିଆ ଭୋଜିଟେ ହେଉଛି। ଆଉ ଏଇଟା ତ ଜୀବନ, ଆଉ କ'ଣ କରିବା ସାର୍? ଭିଡ଼ିଓ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଭିଡ଼ିଓ ଟିକେ ଲେଟ୍ରେ ପଡ଼ୁଛି ଏବେ, ପାଖାପାଖି ତ ଟାଇମ୍ ହେଲାନି 11ଟା। ଆଉ ହେନ ତ ବହୁତ ଲେଟ୍ରେ ଆରମ୍ଭ ହୋଇଥିଲା, ଆଜି ଟିକେ ଜଲ୍ଦି ଆରମ୍ଭ ହେଇଛି। ଯାହା ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭାତ ପାଇଁ ଚାଲିଛି ଏକର ପ୍ରୋସେସ୍, ଏକର କଟାକଟି ଚଲେଇଛି ସେ ତାର। ଆଉ ଏକର ତ ଦେଖିପାରୁଥିବେ। ଆଉ ଚିକେନ୍ ପାଇଁ ସାଙ୍ଗେ ସାଙ୍ଗେ ପୁରା ପିଆଜ ନା।
ଏଟା ଗୁଣ ନା ଗୁଡ଼େଲେ ତାତି।
ଲୁହାଟା ବଡ଼ କୋଡ଼ିଏ ଏତିକି ତ, ଆଉ ଟିକେ ନା ବଡ଼।
ଏ ଘୁ ଲାଗିଛି ପୁରା ଚୁଲିଟା, ପାଣିଟା ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ଦେଖେ। ମସଲା କଷା ଚାଲିଛି, ରୋଷେଇଆ ଲାଗି ପଡ଼ିଛନ୍ତି ସୁବ୍ରତ ଜେନା।
କିଆରା ହଳଦୀଟା ପକଉଛୁ? ପାଣି ଢାଳିବି କି?
ପାଣି ଟିକେ ଲାଗିବ ବର୍ତ୍ତମାନ, ପାଣି ଟିକେ ଲାଗିବ।
ମସଲା ହେଇଆଇଲାନି?
ମସଲା ହେଇନି, ଆହୁରି ଅଛି।
ହବ ଆଉ।
ଆହୁରି 50% ହବ। ଭାତ ବସିଛି ଏଇଟା। ଆଉ ସବୁ ଜିନିଷ ପତ୍ର ଏଟା ସବୁ ଆଉ।
ଘଣ୍ଟେ ହେଲା ଯାଇଛୁ ରେ, କୁଆଡ଼େ ଯାଇଥିଲେ ତଳୁ?
ବର୍ତ୍ତମାନ ସ୍ୱସ୍ତିକ ଜେନା ପଳେଇ ଆସିଲେ। ତାକୁ ଦେଖିବା ତ ମସଲା ପରେ ସେନ୍ ସେଣ୍ଟ ହେଇସାରିଲାନି, ଖାଲି ଚିକେନ ପୋଡ଼ା ବାକି ଅଛି, ପଡ଼ିବ ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ।
ଆରେ ଏଇ
ଦାଦି କିଲୋ ନାଇଁ କି?
ହୁଁ।
ଏ ଜରି ଦୁଇ ଦେଲ ହବନି?
ହବ।
ହଁ, ଜରି ଦୁଇ ଦିଅ।
ପାଣି ଦିଅ।
ଏତିକି କର ରା। ଦେଖନ୍ତୁ, ମସଲା ରେଡ଼ି ଆମର, ଏବେ ଚିକେନ୍ ପଡ଼ିବ। ଦେଖନ୍ତୁ, ଚିକେନ୍ ପଡ଼ିଗଲା ଏବେ। ଏଟା କେତେ ଚିକେନ୍ କି?
ର ପୁଣି ପକେଇନ ତାର, ର ର ର।
ହୁଁ। ଦେ। ଏଟା ବହୁତ ଚିକେନ୍ ହେଲାନି, ହେଲା ଆହୁରି ଚିକେନ୍ କରିବା। ଗୋଟେ ତନ୍ଦୁରୀ ହବ ପୁଣି ଗୋଟେ ନିରେ, ତନ୍ଦୁରୀ ହବ ପୁଣି।
ଚିକେନ୍ ଖାଇବ।
ଆଉ ଝୋଳ କଲେ କୋଉଠି ହବ? ଏରା ଖାଲି କଷା ଖାଇବ ଖାଲି। ଥାଉ ଥାଉ ଏରା। ଦେ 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 ଦେ।
ଖଣ୍ଡୁ ଘୋଡ଼େଇବା ପାଇଁ କଣ ଆଣିଛୁ ନାଇଁ?
ଅଛି ଯେ।
ଏଇ ପାଇ ଗୁଣ୍ଡ ମସଲା।
ଦେଇଦେ ତଳେ ଦେଇଦେ ଓଟା। ହଁ, ଚୁଲିରେ ଦିଆଲା ଏବେ ଚିକେନ। କୁଡ଼ା।
ପହିଲା ମିର୍ଚି ମସଲା।
ପକା।
ତାପରେ କୁଚୁରୁ କୁଚୁରୁ ଦିଅ ଗୋଳାଇଛି।
ଏଟା ପକାନି ବେଶୀ ରେ। ଏଟା କଣ ଚିକେନ ମସଲା ଏଟା?
ଏଟା ଚିକେନ ମସଲା।
ପକ।
ଚିକେନ ମସଲା ପକେଇଲୁ ବା?
ନାଇଁ, ଏଟା
ଏବେ ଯିବ କଣ?
ହେତିକି ହେତିକି ପକ।
ଗୋଟେ ଅଛି, ଦିଟା ହେଇଛି।
ଏଇଟା ପକା। ମିଟ୍ ମସଲା ପକା। ଚିକେନ ଏଟା କଣ କୁମିନ ପାଉଡର ପକା ହେଇଛି ଏଟା?
ଭଲ ଲାଗିବନି।
ହାଁ?
ଭଲ ଲାଗିବନି।
ତାତି ଯାଉଛି ମ।
ତାତିବନି ପୁଣି ଆଉ ତଳେ।
ହଳଦୀ ଦେବା କି?
ନାଇଁ ନାଇଁ ନାଇଁ, ଆଉ କିଛି ପକାନି। ନାହିଁ।
ଦେବେ ଚିକେନ 80% ସେନ୍ସେଣ୍ଡ ହେଇସାରିଲାନି। ଆଉ ଟେଷ୍ଟ ଯଦି ଖରାପ ହେଲା, ରୋଷେଇଆକୁ କ୍ୟାନସେଲ ନେକ୍ସଟ ପାଇଁ। ନେକ୍ସଟ ରୋଷେଇଆ କ୍ୟାନସେଲ ହେଲା। ଚିକେନ ଚାଲିଛି। ଆଉ ଏଇ କରେ ଆମର ପିଲାମାନେ ସବୁ ବସି ପଡୁଛନ୍ତି। ଆଉ
ତା ଷ୍ଟାଣ୍ଡ ଭାଉଜ ଖେଳ
ଏ ପାଣି ପିଇ ଦବ।
ପଇଲା ଚିକେନ ହେଲା।
ପକ।
ପିସ୍ ଦେଖ ତ କୋଉ ଭଳିଆ ପୁରା ସାନ ସାନା ପିସ୍ ହେଇଛି ହେଲା। ପିସ୍ ସବୁ ନଙ୍ଗା ନଙ୍ଗା, ପିସ୍ ପୁରା ନଙ୍ଗା ନଙ୍ଗା ହେଲା।
କହିଲା ଚିକୁନା 4 କିଲୋ ହଉଛି ଏଥିରେ ଚିକେନ।
ହଉ।
ଏଟା କଣଟା? ଏଟା ମସଲା କି?
ପଇଲା ମସଲା।
କି କି ମସଲା?
ଅଦା ରସୁଣ ପେଷ୍ଟ ସବୁ ମିକ୍ସିଂ କରିଦିଆଯାଇଛି।
ଏଇ ଚୁଲା ନିଆଁ ଲଗୁଥା।
ନା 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 ନା।
ଅଛି, ନିଆଁ ଅଛି।
ନିଆଁଟା ଦେଲେ ସିଝିବ କି ମାଂସ?
ନାହିଁ, ଏଇ ଚୁଲିଟା।
ଏଟା ଅଦା ରସୁଣ ଆଉ କଣ ପିଆଜ?
ସବୁ ମିଶା ହେଇଛି।
ପିଆଜ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି ପଡ଼ିଛି।
ତମେ ପେଷ୍ଟ କଣ?
ଏଟା କଣ ମସଲା?
ପଇଲା ଲଙ୍କା ଗୁଣ୍ଡ।
ହଁ, ପକ।
ରେଡ୍ ଚିଲି ପାଉଡର, ଏହା ରୁଚିର।
ପବନଟା ଦେଖିନି, ପକା।
ଚିକେନ ଯେ ଚାଖି ଦିଅ, ପଳେଇଲ।
ଚିକେନ ମସଲା।
ଏଟା କଣ? ହଳଦୀ ପାଉଡର।
ଅଳ୍ପ ପକେଇବା ହଳଦୀ ପାଉଡର।
ହେତିକି ହେତିକି।
ହେଲା।
ବାହାରିବୁ ନାଇଁ, ଆଜି ସର୍ଚ୍ଚ କରିବି।
ପଇଲା ଧନିଆ ପାଉଡର।
କୁଆଡ଼େ 4:30 ଯାଉଛୁ ଆଜି। ଶଳା ସର୍ଚ୍ଚ କରିବି। ସେଦିନ ତୋର ମୋର ସର୍ଚ୍ଚ କରିବା ତ ଭାଇକୁ ହେଲା।
କିଛି କଣ ତମେ ଏଠୁ
ପଇଲା ଚିକେନ ପାଉଡର।
ଦେଖୁନା ବୋଧେ ତ।
ନାଇଁ ଆଉ କି? ଆଉ ନାହିଁ କି ରେ? ଆଉ ନାହିଁ ନା କି ଚିକେନ? ଏ ତାତ୍ରା ଗଲୁ କି ରେ?
ପଇଲା ଜିରା ଗୁଣ୍ଡ।
ଠିକ ଏ ଜଳରେ କଣ କଲୁ ଚଳେଇଛୁ ଦହିବ।
ମାନେ ବିକୁନା ସାନ ଯଦି ରୁଷି।
ଲୁଣ ପକେଇବା
ମିଟ୍ ମସଲା ନାହିଁ?
ଅଛି ଆଉ ଗୋଟେ ଯେ।
ପଇଲା ମିଟ୍ ମସଲା।
ତେଲ ଦିଅ, ତେଲ ଟିକେ ଦିଅ।
ରହ ଟିକେ, ଦିଆହବ, ସବୁ ଦିଆହବ।
ଲୁଣ ଟିକେ ଦିଅ।
ପଇଲା କିଛି ଗରମ ମସଲା।
ଗରମ ମସଲା।
ହୁଁ, ଏତିକି ତ ଏଇ ଥାଉ।
ପକା ସବୁ ମୁଁ।
କେରା ଗୁଳଉନ
ତାକୁ ଏତିକି ଦିଆହବ ଯେ।
ଓହୋ, ଦିଆହବ କି? ଏବେ କଣ ପଡିଲା? ଲୁଣ।
ପଇଲା କିଛି ଲୁଣ।
ଲୁଣ।
ଏତିକି ଲୁଣ ହବନି?
ହବ ହବ, ଟିକେ ଥାଉ।
ବେଶୀ ଲୁଣ ଦେଲେ ପୁଣି ଇଏ ନା।
ଆଉ ତେଲ ପକ।
ପଇଲା କିଛି ସୋରିଷ ତେଲ।
ପଇଲା ଟିକେ।
ନେବୁ ପଛରେ।
ପଛ ପଡ଼ିବ କି? ହଉ ଥାଉ।
ତାପରେ ତାକୁ ଟିକେ କୁଚୁରୁ କୁଚୁରୁ ନା ଗୋଳେଇ ଦବା।
ଚିଲି ପାଉଡର ଟିକେ ପକ।
ରହ ବେ।
ଆଉ ଗୋଟେ ପକ।
ପଡ଼ିଛି।
କଞ୍ଚା ଲଙ୍କା କାଇଁ ପକେଇଛ?
ଏଇଟା ଗୋଟେ ଭଲସେ ଭଲସେ ଗୋଳା। ଏଇଟା ଏଇ ପିସଟା।
ଆମେ ଚିକୁନା ହେକା ଆମେ ନ ଲାଗିଲେ ଏମାନେ କରିପାରିବେ ଗୋଟେ ବିକୁନା।
ରହ ରେ, ପକାନି। ପକ ନାହିଁ।
ସମସ୍ତେ ପୁଣି।
ମରିଯିବ ମଣିଷ ଜରା।
ସାନୁ ଆକ୍ଚୁଆଲି ଖାଉନୁ ଟାଣି ହୋଇ ଟାଣି ସବୁ ଭାଇ ସାରା ଯୋଉଟା କାଟିନା ପକେଇବା କି?
ରାଗ ଦିଅନି।
ଆଉ
ଦାନ୍ତରା ଆମର କଣା।
ସାନୁ, କଞ୍ଚା ଲଙ୍କା ଯୋଉଟା କାଟିନା ପକେଇବା ଭିତରେ।
ପିଆଜ ଯା ପକାଇছে ଲଙ୍କା ଦିଟା ପିଆଜ ଦିଟା।
ପିଆଜ ପକେଇବା।
ପିଆଜ ଏଇଟା ହେଇଟା କେନ୍ ଯାବନି କି?
ବି ଆଉ ଖାଉନି ଏ ଦିବୁ ନା।
ନାହିଁ, କଞ୍ଚା ଲଙ୍କା ପକାନି।
ଏ ଦିବୁ ନା, କାଲି ଗୋପାଳ ଟିକେ ଖାଇ ଯାଇଥିଲି ଯେ।
ହୁଁ।
କହିଲି ପାଣି ଦେନି।
କାଟିକି ପକା।
ଦେନି ପାଣି।
କହିଲି ପାଣି ଦେନି, ଶୁଖା ଖାଲି।
ଆଉ ମୁଁ ଏଡା ମିଛଟା କିଣିବି ବୋଲି ବାହାରିଲିନି। ତୋତେ ଗ୍ୟାସ ଦେବେ।
ପୁରା ରେଡି।
ହୁଡ଼ି ପକେଇବି ମୁଇଁ ନେବି।
ପୁରା ରେଡି ହେଲା। ଟିକେ ସମୟ ଛାଡ଼ିଦବା।
ଏବେ ରେଡି ହେଇସାରିଲାଣି।
ଟିକେ ସମୟ ଛାଡ଼ିଦବା ତାକୁ ଘୋଡ଼େଇକିନା।
ହଉ।
5 ମିନିଟ୍।
ନ ଛାଡ଼ିଲେ ହବନି।
କହ।
ଯୋଉ ଷ୍ଟିକ୍ ଅଛି, ଷ୍ଟିକ୍ ଭିତରେ ଏବେ ଗୋଳା ହବ ୟାକୁ, ଗୋଟିଏ ଗୋଟେ ଗୋଟେ ପିସ୍।
ମାଡ଼ି ହେଲେଣି ପିଲାରା। ଆସ ଫୁଣ୍ଡୁ ବଜିବେ ଗ୍ୟାସ ନହେଲେ ତା ତମ ଭାଗ ବୁଡିଲା।
ନାଇଁ।
ସାଲା ତନ୍ଦୁରୀ ଖାଲି ପୁଡା ହବ, ଫୁଣ୍ଡୁ ଗଲା ନ ଚାଇନା ଭାଗଟା ମୁଇଁ ଖାଇବି ଏମିତି କହୁଛି। ଫୁଣ୍ଡୁ କହୁଛି କହୁଛି ଖାଇବି ଫୁଣ୍ଡୁ କରେ।
ପିଆଜ ଦେ, ପିଆଜ ଦେ।
ପିଆଜ ଦିଅ, ଏଇଟା ଅଛି ଏଠି।
ତମ ପାଖରେ ରଖା ହେଇଛି ସବୁ।
ପହଞ୍ଚ ପହଞ୍ଚ, ନହେଲେ ଆଉ ଯିବ ସବୁ, ଆଉ କହିବନି ଫେର ଦୋଷ ବାହାରେ।
ଏଇ ଶଳା।
ଦୋଷ ବାହାରେ ଆଉ କହିବନି ଖାଇବା ପାଇଁ।
ଆଉ ଯୋଉ କଣ ଦୋଷ ଦବନି ଆଉ ଫୁଣ୍ଡୁକୁ ଖାଇଦବ।
ଟମାଟୋ ଦିଏ କି ଏଟା କରେ।
ଫୁଣ୍ଡୁ କାଟିଛି କି?
ଦେବେଡୁ।
ଆମେ କାଟି ଦେଇଥିଲୁ ଖୁସିରେ ଆଉ।
ରହରେ, ପିଆଜ ଦେ।
ବଲର ବଲର ଆଇଲିନି।
ରୁହ।
ଏ ଛୋଟିଆଟା ଗେଞ୍ଜି ଦେ ପିଆଜଟା ବି ହେଲେ।
ଦିଅ।
ଉପରେ ଦେ ଦେ ପିଆଜ ଆଉ ଗୋଟେ। ହଁ, ପୁରା ପ୍ଲାଷ୍ଟିକଟାରେ।
ପୁରା ସେଣ୍ଡ ସେଣ୍ଡ ହେଇଛି ପୁରା ଆଫ୍ରିକାରେ ଯେମିତି ଖାଆନ୍ତି ଆଫ୍ରିକା।
ନାଇଁ ବନି ଆଜି ନହେଲେ କାଟିବା ଏଟା।
ପଡ଼ିଯିବ ରିଟାର୍ନ ରଖିଛି।
ନା ହବନି।
ଚିକେନ କଣ ଚିକେନ୍ ଚିକେନ୍ ଘରେ ଚିକେନ୍।
ବୁଲେଇବା ପାଇଁ ପଡ଼ିବ, ବୁଲେଇବାକୁ ପଡ଼ିବ ଯା, ନ ବୁଲେଇଲେ କିନ୍ତୁ ହବ।
ଏଇପଟେ ଦଉନ, ୟାର ପଟେ ଦଉନ।
ତେଲ ଟିକେ ମାର।
ଚିକେନ ବୁଲେଇ ଦେବା କିରେ, ଝୋଳ ମରିଯିବ।
ନାଇଁ ଥାଉ, ଏତିକି ଓହ୍ଲେଇ ଦିଅ।
ଏଟା ଥାଉ, ଏଟା କଣ ହେଇଯିବ, ସିଝୁ ଥାଉ।
ସିଝିବ ଆଉ କିରା।
ଟିକେ ହେରା କହିନି, ମାନେ କଣ କହିଲୁ?
ତୁ କହୁନୁ।
କର।
ର ଛାଡ଼ ଛାଡ଼ ଛାଡ଼।
ଚାଲିଛି କାମ ଆହୁରି ପ୍ରୋସେସିଂ ହେଲା। ଦେଖନ୍ତୁ କେମିତି ହେଇଛି, ଖାଲି କହିବେ କମେଣ୍ଟରେ, ଖାଲି ଜଣେଇବେ କେମିତି ହେଇଛି ହେଲା।
ହେଲା କି ଫୁଟୁଛି?
ହଁ।
ହେବି ଲାଗୁନି ତୋ।
ଟେଷ୍ଟ
ସତ ନା?
ଏଇ ଫୁଣ୍ଡୁ ପକେଇ ଭାଇ, ସତ କଥା କହୁଛି ମୁଁ।
ଦେଖିବା ତ ସାନସେନା ଚାଲିଛି। ଏଇ କରିଦେଇଚା, ଏଇ କରିଦେଇଚା, କଣ ଏଇ କରି ଜାଗା ହେଲାନି ବୋଲେ ଆର ଚୁଲି ଦେଇ ଦେଇଛୁ। ଆଉ ଦେଖିପାରୁଥିବେ ତ ଆପଣମାନେ ଭଳିଆ ରେସିପି ଆଉ।
ଦେଖିପାରୁଥିବେ ତନ୍ଦୁରୀଟା ଆମର କେମିତି।
ତନ୍ଦୁରୀ ପୁରା
ଟେଷ୍ଟ ଲାଗୁଛି।
ତନ୍ଦୁରୀ ପୁରା ପାଖାପାଖି ହେଇଗଲାନି, ଚାଲିଛି।
5 ମିନିଟ୍ ଖଣ୍ଡ ହବ।
ଆଉ 5-10 ମିନିଟ୍ ପାଖାପାଖି ଲାଗିବ ଆଉ। ଆଉ ପୁରା ସାଙ୍ଗେ ସାଙ୍ଗେ ହେଇସାରିଲା ପରେ ଟେଷ୍ଟ କଲା ଜଣେଇବୁ କେମିତି କ'ଣ ଲାଗୁଛି ଆଉ। ତନ୍ଦୁରୀ ପୁରା ରେଡ଼ି। ଟେଷ୍ଟ କେମିତି ହେଇଛି?
ପୁରା ନମ୍ବା।
ଭଲ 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 ଅଛି କୁନା ସାନ ରେଡ଼ି?
ହେଭି ଟେଷ୍ଟ।
ଭଲ ଅଛି। ରେଡ଼ି ବା ଦେଖିବା ଦେବା ସାଙ୍ଗେ ସାଙ୍ଗେ ହେଇଛି। ଆଉ ଗୋଟେ ଚାଲିଛି ଏପଟେ, ଖାଇବା ଚାଲିଛି ଆଉ। ହେଲେ ବେଶୀ ଆଗ ହେଇଗଲା। ଦେଖିବା ଲେଗ୍ ପିସ୍ଟା ପୁରାଟା।
ଆଉ ଯୋଉ ଫୁଲଛି।
ସେ ପୁରା ଜବରଦସ୍ତ ଥିଲା।
ଏଇ ଖୋଲି ସବୁ।
ଦେଖିପାରୁଥିବେ ଆପଣମାନେ, ଆଉ ଚାଲିଛି।
ଟିକେ ଟିକେ ପାଣି ମାରିକି ଧୋଇ ଦିଅ ପୁରା ବେଶୀ ପାଣି।
ଦେଖିପାରୁଥିବେ ଆପଣମାନେ, ଚାଲିଛି ଆହୁରି। ଆଉ କେମିତି ଆସିଥିଲା ଭଲ?
ଖତରନାକ ଟେଷ୍ଟ।
ସାନ ହେଇଦ ପୁରା ଭୋଜି ପିଲାସ ପାଖରେ। ଆଉ ତଳୁ ଯାଇଥିଲା କୁଆଡ଼େ, ତାର କାମ ଥିଲା, ପହଞ୍ଚି ଯାଇ ଜାଗା ଉପରେ ଟେଷ୍ଟ କରିବ। ଆଉ ସରାଙ୍ଗ ପଳେଇଥିଲା, କ'ଣ ତାର କାମ ଥିଲା। ଆଉ ଦେଖିପାରୁଥିବେ ଏବେ ଆମର ଯୋଉ ତନ୍ଦୁରୀ ଅଛି, ବର୍ତ୍ତମାନ ତନ୍ଦୁରୀ ଟେଷ୍ଟ କରିବ ଆମର ଜେନା ବାବୁ। ଆଉ ଦେଖି କେମିତି ଲାଗୁଛି, ସେ ଟେଷ୍ଟ କରିବ ଏବେ। ଲେମ୍ବୁ ଟିକେ ପଡ଼ିଲା, ଲୁଣ ପରଫେକ୍ଟ ହେଇଛି, ଲୁଣ ପକାନି କିଛି।
ତୁ ସାଦା ଲଗା।
ଆଉ ଚାଇନା ଏବେ ଟେଷ୍ଟ କରିବ କେମିତି ଲାଗୁଛି। ଦେଖି ଚାଇନା, ଦେଖ ଦେଖେ ବାଇଚି ନେଲ, ଦେଖି କେମିତି ଲାଗୁଛି ତମେ।
ଭାଇ, ପିଆଜ ପୁଣି ପକାବ?
ନା, ପିଆଜ ନ ପକେଇଲେ ଚଳିବ, ତୁ ଏମିତି ଖା।
ପିଆଜ ଟିକେ ନ ପଡ଼ିଲେ ପୁଣି ହବ?
ତ ଚାଇନା ତ ଚାଇନା ଏବେ ଟେଷ୍ଟ କରିବ ଆଉ କହିବ କେମିତି ଲାଗୁଛି, ଟେଷ୍ଟଟା କେମିତି ଲାଗୁଛି ଖାଲି କୁହ।
ଦେଖ, ଏଇଥିରେ ପଇଲା।
ଠିକ ଅଛି।
ମତେ ବା ଜଙ୍ଗଲ ମାଂସ ଭଳିଆ ଲାଗୁଛି।
ଜଙ୍ଗଲ ମାଂସ।
ଭଲ ଅଛି।
ହଁ।
ଭଲ ଅଛି।
ଭଲ ଅଛି। ହଁ, ଠିକ ଅଛି ତାହେଲେ।
କରିସାରିଲାଣି, ମୁଁ ତ ଭାବିଲି ସବୁ ପୋଡ଼ି ଖାଇଦବା।
ରେଡି ତ? ଆଉ ଏଠି ଅଛି ସେ ତାଙ୍କର ପୁରା ଚିକେନ କଷାଟା ପୁରା ହେଇଛି।
କାଲି
ଖିଆ ପିଆ ଷ୍ଟାର୍ଟ ହବ ଆମର, ବଢା ବଢି ଚାଲିଛି ସବୁ।
ଜାଣିଛୁ ଇଣ୍ଡିଆନ ଆଇଡଲ ତ।
ହଁ, ରିଷି, ହଁ।
ବଢା ବଢି ଚାଲିଛି। ଏବେ ସମସ୍ତେ ବାଡ଼ି ତ ତୁଷାର ଖାଇବେ ତ ଆଉ।
ହେତିକି ହେତିକି ହେତିକି।
ସମସ୍ତେ ବାଡ଼।
ସେ ଡଙ୍କି ଆମେ ଖାଇବୁ, ତମେ ଖାଇବ ତମର ନେଇ।
ଆଉ ମୁଁ ଟେଷ୍ଟ ଅଛି କୁନା କରିକି କେମିତି ଲାଗୁଛି ଦେଇ ଦେଇ ଚାଇନା ଚିକୁନା ଟେଷ୍ଟ କରି ଦେଇ।
ବିକୁ ବିକୁ କହ ମୋର ସଲା ଭାଇ।
ମୋର ପାସ୍ ହେଇଯାଇଛି।
ମୋର ଜୋର ସଲା।
ଲଙ୍କା, ଲୁଣ, ପିଆଜ କି ଖାଇବ?
କିଏ ଖାଇବ ଏଇ ଲଙ୍କା ଲୁଣ ପିଆଜ?
ହଁ, ମୁଁ ଖାଇବି।
ଲେମ୍ବୁ ଟିକେ।
ଦେଖି ଚାଇନା।
ଗୁଜୁରାତି ପଡିଛି କି?
ହୁଁ, ରେଡି ତ ସୁବ୍ରତ ଜେନା?
ଉପେନ୍ଦ୍ର ମିସ୍ତ୍ରୀଟା।
ଉପେନ୍ଦ୍ର।
କିଏ କରିଛି?
ଚିକୁ ନା ସୁବ୍ରତ ଜେନା।
ନାଇଁ, ଉପେନ୍ଦ୍ର ସେ ଭଳିଆ ଲାଗୁଛି।
ଆଉ ରେଡି। ଆଉ ସେନୁ ଆଇଲା ଥଣ୍ଡା ଥଣ୍ଡା ରେଡି ପୁରା ଏକ ନମ୍ବର। ହଉ, ଖିଆ ପିଆ ହବ, ଟେଷ୍ଟ କରି ଜଣଉଛି କେମିତି କଣ ଲାଗୁଛି। ଆଉ ଚିକେନ ଟେଷ୍ଟ କରାହେଇନି, ଟେଷ୍ଟ କରା ଲାଗିବ। ପିଲା ସବୁ ଖାଇ ବସିଥିବେ, ଦେଖିପାରୁଥିବେ ଆପଣମାନେ। ଆଉ ସିଜନ ଏକା ଖାଇବେ ବୋଲି ପିଲା ସବୁ ଆସିକି ପଳେଇଗଲେ। ମେମ୍ବର ଆସିକି ପହଞ୍ଚି ଯାଇଛି ତୁଷାର ଜ୍ୟୋତି। ଆଉ ଖାଇବା ପାଇଁ ପହଞ୍ଚି ଯାଇଛି, ଲେଟ୍ ହେଇଗଲା ଟିକେ। ଆରେ ଆଉ ଖାଇବୁ ତୋର ଜିନିଷ ତୁ ତନ୍ଦୁରୀ। ଆଉ ଚିକେନ କଷାଟା ତନ୍ଦୁରୀ ଜାଣି ପକାଇ ଯାଉଛି। ଆଉ ତୁଷାର ଏବେ ଖାଇବା ପିଆ କରିବ। ଆଉ ତୁଷାର ରେଡି ତ? କେମିତି ଲାଗୁଛି କହ?
ହଁ, ରେଡି।
ହଁ, ହବ ତୁ
ସବୁ ଖାଇପାରିବୁ ତ?
ଆଉ ପିଲା ସବୁ ଖାଇବା ପାଇଁ କରୁଛନ୍ତି ବସିକି।
ହବ।
ରେଡି ସବୁ ପୁରା।
ଏଇଟା ଏଇଟା ଦେ।
ଚିକେନ ପଡ଼ିଯାଇଛି।
ଏଇଥିରେ ଦେ ଫୁଣ୍ଡୁ।
ଚିକେନଟା ଖାଇକି ଟେଷ୍ଟ କରୁଛି, ଦେଖି କେମିତି ଲାଗୁଛି। ହଁ, ଦେଖିପାରୁଥିବେ ପିସ୍ଟା ଭଲ ଲାଗୁଛି।
ହଁ।
ତ ଖାଇସାରିକି ଜଣଉଛି। ଆଉ ଦିନ ଯାଉଛି ବାସନ ମାଜି, ମାଜିବ କି ଆଉ ତମମାନେ ହିଁ ମାଜିବ, ମାଜିବ ନହେଲେ ଆଉ ଫାଇନି ତୋର।
ଖାଲି କାଟା, ଖାଲି କାଟା।
ରେ ଖାଇଲ ବାସନ ମାଜ ଦେଖଛି, ସବୁ ମଜାମଜି ହବ।
ନା ବୋ, ଏଡ଼ିକି ଏଡ଼ିକି ସାଇଜ କଷା ଲାଗିବ।
ଆଉ ଜୋରଟା ଦେଖେଇ ଦଉଛି, ପିଲା ସବୁ ଆସୁଛନ୍ତି ପଛରେ।
ଆମ୍ବ ପୁରୀ ଫୁଲାନି ଆମ୍ବ।
ମାଜିଆରେ ବିଜି ଥାନ୍ତି ଜଣ ଯାକ। ଏଇଟା ଆମର ଛୋଟିଆ ନାଳଟିଏ ଯାଇଛି, ଏ ନାଳରେ ମଜାମଜି ହବ। ହଁ।
ପାଣି କମି ଯାଇଛି।
ମାଜରେ ମାଜ ମାଜ ସବୁ।
ମୋ ଭାଗଟା ସେ ନୁହେଁ, ମାଜିଦବ।
ସାନୁ ଗଲା ଭିତରକୁ ମାଜିବା ପାଇଁ।
ହଁ, ଥିବ ନା, ଏଟା ମସ୍ତ ଲାଗିବ ଯେ, ଏଠି ଟୁକ୍ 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 କାମୁଡ଼ିବେ।
ରହ ରେ। ରହ।
ବଢିଆ ରେ।
ଏଇ ଟୋଟାଲି ମାଜିନି କିଛି, ଖାଲି ଭଣ୍ଡେଇବୁ।
ଏଟା କିଏ ମାଜିଲା? ସେନୁକୁ ମୁଁ ମିଶିକି ମାଜି ଦେଇଛି।
ତମେ ଚୁପା ମାଜି ଦଉଛ, କେହି କିଛି ମାଜି ନା ଦି ଜଣ ଯାକ।
ସେନୁକୁ ମୁଁ ମିଶିକି ମାଜି ଦେଇଛି।
କିଛି ମାଜିନ ହେଲା।
ତମେ।